ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ବରୀ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବରୀ ମାଉଣ୍ଟ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରୁ ବାହାରିଥିଲା। ବରୀ ବିଜେପି ତରଫରୁ ବିଧାନସଭାର ପ୍ରାର୍ଥୀ ହୋଇଥିବା ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବିଜେପିର ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷ ସୁବାସିନୀ ନାଥ, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସଭ୍ୟ, ସଭ୍ୟା, ମହିଳା ଦଳ ଓ ହଜାର ହଜାର ସଂଖ୍ୟାରେ କର୍ମୀମାନେ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଗାଇ ଗାଇ ରାମଚନ୍ଦ୍ରପୁର ଦୁର୍ଗାପଡ଼ିଆଠାରେ ପଦଯାତ୍ରା ସମାପନ କରିଥିଲେ। ଯାଜପୁରରୁ ସବିତା ମହାରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।